ଦୁଇ ଭାଗ ହେଲା ବିଶାଖା ଏକ୍ସପ୍ରେସ ଟ୍ରେନ୍। ଇଞ୍ଜିନ୍ ସହ କିଛି ଏସି ବଗି ଗଡ଼ିଲା, ଆଉ କିଛି ବଗି ବିନା ଇଞ୍ଜିନ୍ରେ ଗଡ଼ିଲା। ପ୍ରଥମେ ବାଲୁଗାଁ ନିକଟରେ ଏଭଳି ଦେଖିବାକୁ ମିଳିଥିଲା। ଇଞ୍ଜିନ୍ ସହ ବଗି ସଂଯୋଗ କରିବା ପରେ ଟ୍ରେନ୍ ଛାଡ଼ିଥିଲା। ହେଲେ ସୁବୁଦ୍ଧିପାଟଣା ନିକଟରେ ପୁଣି ଅଲଗା ହୋଇଯାଇଥିଲା। ଟ୍ରେନ୍ ଭୁବନେଶ୍ୱରରୁ ସିକନ୍ଦରାବାଦ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ଟ୍ରେନ୍ରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ଯାହା ସୂଚନା ରହିଛି, ବିଶାଖା ଏକ୍ସପ୍ରେସ ଟ୍ରେନ୍ ଦୁଇ ଭାଗ ହୋଇଯାଇଥିଲା। କିଛି ଏସି ବଗି ଇଞ୍ଜିନ୍ ସହିତ ଗଡ଼ିଥିଲା ଏବଂ ଆଉ କିଛି ବଗି ଅଟକି ଯାଇଥିଲା ବା ବିନା ଇଞ୍ଜିନ୍ରେ ଗଡ଼ିଥିଲା। ପ୍ରକୃତରେ କେଉଁଠି ଘଟଣା ଘଟିଥିଲା?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଯାହା ଘଟିଛି ଏକ ବଡ ବିପଦରୁ ଟଳିଛି ଯୋଉଟାକୁ କହିବା ଆମେ। ପ୍ରଥମେ ଯେ ଶହ ଶହ ସେଥିରେ ଥିଲେ ଯୋଉମାନେ ଯାତ୍ରୀମାନେ, ସେମାନେ ଅଳ୍ପକେ ଦୁର୍ଘଟଣାରୁ ବଞ୍ଚିଛନ୍ତି। କିନ୍ତୁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ କପଲିଂ ଛାଡିଲା ପରେ ଟ୍ରେନଟି ବିଭାଗ ହେଇଛି, ଯେ ସବୁ ଷ୍ଟେସନରେ ସେମାନେ ଫଲୋଅପ୍ କରିବା କଥା, ଟିପି ରହୁଛନ୍ତି, ଷ୍ଟେସନ ମାଷ୍ଟର ରହୁଛନ୍ତି, ସମସ୍ତେ ଫଲୋଅପ୍ କରିବା କଥା ଯେ ପ୍ରକୃତରେ ଟ୍ରେନର ସବୁ ବଗି ଚକ ସବୁତକ। କିନ୍ତୁ କୋଉ ଭଳି ସିଚୁଏସନରେ ଘଟଣାଟା ଘଟିଛି, ଏଟା ସମ୍ପୂର୍ଣ୍ଣ ଭାବେ ତଦନ୍ତ ସାପେକ୍ଷ ଏଲିନା।
ମନୋଜ, ଏବେ ଟ୍ରେନ୍ ଅଟକି ରହିଛି ନା ଟ୍ରେନ୍ ପୁଣି ଥରେ ଯାତ୍ରା ଆରମ୍ଭ କଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଏପର୍ଯ୍ୟନ୍ତ ଅଧଘଣ୍ଟାରୁ ଘଣ୍ଟାଏ ହେଇସାରିଲା ମଧ୍ୟ କୌଣସି ପଦାଧିକାରୀ ପହଞ୍ଚି ନଥିଲେ। ତାପରେ ଯାଇକି ପହଞ୍ଚିଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏବେ ବର୍ତ୍ତମାନ ବଗି ସହିତ ଟ୍ରେନର ସଂଯୁକ୍ତିକରଣ ଚାଲିଛି ଏବଂ ଅଳ୍ପ ସମୟ ଭିତରେ ଟ୍ରେନ ମଧ୍ୟ ଯିବା ଆସିବା କରିବ।
ଟେକ୍ନିକାଲ ଟିମ୍ ପହଞ୍ଚିଛନ୍ତି। ମନୋଜ, ଟେକ୍ନିକାଲ ଟିମ୍ କଣ କହୁଛନ୍ତି? କିଭଳି ଭାବେ ବଗି ଅଲଗା ହେଇଗଲା? କଣ ସେମାନେ ଉତ୍ତର ରଖୁଛନ୍ତି? କଣ ଥିଲା ପ୍ରୋବ୍ଲେମ?
ସେମାନେ ତ ଏବେ ପ୍ରାଥମିକ ତଦନ୍ତରେ କିଛି ମୁହଁ ଖୋଲିବାକୁ ନାରାଜ ସେମାନେ। କିନ୍ତୁ ସେମାନେ କହିବା କଥା, ଯାହା ଆମର ତଦନ୍ତ ଚାଲୁଛି, ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ସବୁଠାରୁ ଭାଇଟାଲ ପଏଣ୍ଟ ହଉଛି ଏଠି ଯେ ଗୋଟିଏ ଜିନିଷ ଯେ ସବୁ ଷ୍ଟେସନରେ ସବୁ ଟିପି ଠୁ ଆରମ୍ଭ କରି ଷ୍ଟେସନ ମାଷ୍ଟର ମାନେ ସେମାନେ ତଦାରଖ କରିବା କଥା, ବଗିର ସବୁତକ ଟ୍ରେନ ଲାଇନ ଚକ ଅଖ ସବୁତକ ସେମାନେ ଟ୍ରିଟମେଣ୍ଟ କରିବା କଥା ଏବଂ ସେମାନେ ସଠିକ ରିପୋର୍ଟ ଦେଲେ ଆଗ ଷ୍ଟେସନକୁ ଟ୍ରେନ ଯାଏ। କିନ୍ତୁ ଏସବୁ ଗଲା ପରେ ମଧ୍ୟ ଏଭଳି ଗୋଟେ ବାଲୁଗାଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଥିବା ବେଳେ ସେଠୁ ଟ୍ରେନଟି କ୍ରସ୍ କଲା ପରେ ଏମିତି ଅଘଟଣ ଘଟିଲା, ଏଇଟା ଏକ ସନ୍ଦେହଜନକ ପରିସ୍ଥିତିରେ ଲୋକମାନଙ୍କୁ ପକଉଛି ଏଲିନା।
ମନୋଜ, ଯାହା ରେଳ ବିଭାଗ ତରଫରୁ ବର୍ତ୍ତମାନ କୁହାଯାଇଛି ଯେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଯାତ୍ରୀମାନଙ୍କ ଭିତରେ କେତେ ଅସନ୍ତୋଷ ରହିଛି? କାରଣ ଯାତ୍ରୀଙ୍କ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ ଗୋଟେ ଜିନିଷ, ଏଇଟା ସେ ସାଧାରଣ କଥା ନୁହେଁ। ଏଇଟା ରେଳବାଇ ଯେତେ ଏଡେଇଲେ ମଧ୍ୟ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ସମସ୍ତେ କହିବା। କାରଣ ଆମେ ବି ସାଧାରଣ ରାସ୍ତାରେ ଗଲାବେଳେ ଯୋଉଭଳିଆ ଭୟଭୀତ ହଉଛେ ଆକ୍ସିଡେଣ୍ଟକୁ ନେଇକି, କିନ୍ତୁ ଏତେ ବଡ ଗୋଟେ ଟ୍ରେନ ଯେତେବେଳେ ଗୋଟେ ଷ୍ଟେସନରେ ଗୋଟେ ଟ୍ରେନରୁ ଅଲଗା ହେଇକି ଆଉ ଗୋଟେ ପାର୍ଟ ଆଗକୁ ଯାଉଛି ଏବଂ ଆଉ ଗୋଟେ ପାର୍ଟ ପଛରେ ରହୁଛି, ୟାଠୁ ଭୟଙ୍କର ପରିସ୍ଥିତି ସେଇମାନେ ଯେଉଁମାନେ ଅଙ୍ଗ ଲିଭେଇଛନ୍ତି ସେଠି, ସେମାନେ ହିଁ କହିପାରିବେ ତାର ପ୍ରକୃତ ଭୟଙ୍କର ସ୍ଥିତି ଏଲିନା।
କିନ୍ତୁ ମନୋଜ, ଯୋଉ ପଦାଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ପୁରା ଚେକଅପ୍ ପାଇଁ ଯେ ପ୍ରକୃତରେ କ'ଣ ଅସୁବିଧା ହୋଇଛି, ସେମାନଙ୍କ ସହିତ ଆପଣ କିଛି କଥା ହୋଇଥିଲେ କି? ସେମାନେ ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତରେ ଏଭଳି ଖାମଖିଆଲ ମନୋଭାବ କୋଉଥିପାଇଁ? କାରଣ ଇଏ ପ୍ରଥମ ଘଟଣା ନୁହେଁ। କେତେବେଳେ ଷ୍ଟେସନରୁ ଯେତେବେଳେ ଛାଡୁଛି ଟ୍ରେନ୍, ସେତେବେଳେ ବଗି ଛାଡ଼ି ଦେଇ ଟ୍ରେନ୍ ଯାଉଛି, କେତେବେଳେ ଅଧାରୁ ବଗି ଅଲଗା ହେଇଯାଉଛି। ପ୍ରକୃତରେ ଏତେ ଖାମଖିଆଲ ମନୋଭାବ କେଉଁଥିପାଇଁ? ଯାତ୍ରୀଙ୍କର ଜୀବନ ସହିତ, ଯାତ୍ରୀଙ୍କର ସୁରକ୍ଷା ସହିତ ଏଭଳି ଖେଳ କେଉଁଥିପାଇଁ? କ'ଣ ସେମାନେ ଉତ୍ତର ରଖୁଛନ୍ତି?
ନା, ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ସେମାନେ ତ ପ୍ରଥମ ପ୍ରାଥମିକ ତଦନ୍ତ କହିଲା ପରେ ଯାହା କହିବେ ବୋଲି ସେମାନେ ଯାହା ଏଡଉଛନ୍ତି ଗଣମାଧ୍ୟମକୁ। ତଥାପି ଆମେ ଯାହା ଲକ୍ଷ୍ୟ କରିବା, ଦେଖନ୍ତୁ, ଭାରତ ବର୍ଷରେ ଏଇଭଳି ବହୁତ ଘଟଣା ଘଟିଲେ ମଧ୍ୟ ଏପର୍ଯ୍ୟନ୍ତ ରେଳବାଇର କୌଣସି ପ୍ରକାର ବ୍ୟବସ୍ଥା ହେଇପାରୁନି, ଯୋଉଥିପାଇଁ କି ଏଭଳି ବାରମ୍ବାର ଘଟଣା ଘଟୁଛି, ଦୁର୍ଘଟଣାରୁ ଲୋକମାନେ ନିଶ୍ଚିତ ଭାବରେ ହଇରାଣ ହରକତ ହଉଛନ୍ତି।
ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ମନୋଜ, ଏଠି ଟ୍ରେନ୍ର ମେଣ୍ଟେନାନ୍ସ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଯେଭଳି କହୁଛନ୍ତି ପ୍ରତି ଷ୍ଟେସନରେ ଚେକଅପ୍ କରିବା କଥା, ଫଲୋଅପ୍ କରିବା କଥା, ତାହା ହେଉନି ଏବଂ ପ୍ରକୃତରେ ଟ୍ରେନ୍ର ଠିକ୍ ଭାବରେ ମେଣ୍ଟେନାନ୍ସ ହେଉଛି କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଏବେ ସରକାର ସବୁତକ ଘରୋଇକରଣ କରୁଛନ୍ତି ଏବଂ ପ୍ରାଇଭେଟାଇଜେସନ ଷ୍ଟାଫକୁ ଦେଇକି ସେମାନେ ମେଣ୍ଟେନାନ୍ସ କରାଉଛନ୍ତି। ଯାହା ପ୍ରଥମ କଥା ଯେ ସେଇଥିପାଇଁ ହୁଏତ ଅଧିକା ଦୁର୍ଘଟଣା ଘଟୁଥିବ ବୋଲି ଏଇ ଯୋଉ ଅଛନ୍ତି ଟ୍ରେନର ଲୋକମାନେ, ସେମାନଙ୍କର ସ୍ପଷ୍ଟ ମତ। ସରକାର ଏବେ ସବୁ ଘରୋଇକରଣ କରୁଛନ୍ତି, ଘରୋଇକରଣ ଯୋଗୁଁ ମେଣ୍ଟେନାନ୍ସ ଠିକ ହେଇପାରୁନି ବୋଲି ସେମାନେ ଲକ୍ଷ୍ୟ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ବିଶାଖା ଏକ୍ସପ୍ରେସ ଟ୍ରେନ୍ ଲାଇନ୍ ମଝିରେ ଦୁଇ ଭାଗ ହୋଇଯାଇଛି। ଇଞ୍ଜିନ୍ ସହିତ କିଛି ଏସି ବଗି ଗଡ଼ି ଯାଇଥିଲା ଏବଂ ଆଉ କିଛି ବଗି ଅଲଗା ରହିଯାଇଥିଲା। ଏଠି ଟ୍ରେନ୍ର ମେଣ୍ଟେନାନ୍ସ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ବଡ଼ କଥା, ବର୍ତ୍ତମାନ ରେଳବାଇ ତରଫରୁ ସୂଚନା ଦିଆଯାଇଛି ଯେ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ କିଛି ବି ଦୁର୍ଘଟଣା ହୋଇପାରିଥାନ୍ତା। ବିଶାଖା ଏକ୍ସପ୍ରେସ ଟ୍ରେନ୍ ଯାହା ଯେଉଁଥିରେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ପଦାଧିକାରୀ ଆସି ପହଞ୍ଚିଛନ୍ତି, ରେଲୱେର ପଦାଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଟେକ୍ନିକାଲ ଟିମ୍ ଆସି ପହଞ୍ଚିଛନ୍ତି। ପ୍ରକୃତରେ କ'ଣ ଥିଲା ପୁରା ଘଟଣା ତାକୁ ସେମାନେ ବର୍ତ୍ତମାନ ଚେକ୍ କରୁଛନ୍ତି, କିନ୍ତୁ ଗଣମାଧ୍ୟମ ସାମ୍ନାରେ ବର୍ତ୍ତମାନ କିଛି ପ୍ରତିକ୍ରିୟା ସେମାନେ ରଖୁନାହାନ୍ତି।